ପୁଣି ବିବାଦୀୟ ମନ୍ତବ୍ୟ ପାଇଁ ଫସିଲେ ମମତା ବାନାର୍ଜୀ। ଆଉ ମମତା ବାନାର୍ଜୀଙ୍କ ଏହି ବୟାନ ପରେ ତେଜିଲା ରାଜନୀତି। ତେବେ ସେ କ'ଣ ଏପରି ବୟାନ ଦେଲେ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସହ ଦେଶ ରାଜନୀତି ମଧ୍ୟ ସରଗରମ, ଆସନ୍ତୁ ଜାଣିବା। ତେବେ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ବିବାଦୀୟ ବୟାନ ଦେଇଥିଲେ ମମତା ବାନାର୍ଜୀ। ସେ କହିଥିଲେ, ରାତିରେ ଝିଅମାନେ ବାହାରକୁ ଆସିବା ଉଚିତ ନୁହେଁ ଆଉ ସେମାନଙ୍କୁ ନିଜକୁ ମଧ୍ୟ ସୁରକ୍ଷା ଦେବା ଉଚିତ ବୋଲି ମମତା କହିଛନ୍ତି। ଆଉ ଏଭଳି ମନ୍ତବ୍ୟ ପରେ ତାଙ୍କୁ ଚାରିଆଡ଼ୁ ସମାଲୋଚନା ମଧ୍ୟ କରାଯାଇଛି। ଝିଅ ବାହାରକୁ ବାହାରିବା ନେଇ ଅଜବ ଯୁକ୍ତିକୁ କଡ଼ା ସମାଲୋଚନା କରିଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟା ଅର୍ଚ୍ଚନା ମଜୁମଦାର। ମମତା କହିଥିଲେ, ପୀଡ଼ିତା ଜଣକ ରାତି 12:30 ପରେ ବାହାରକୁ ଯାଇଥିଲେ। ଆଉ ଏହାକୁ ମିଛ ବୋଲି କହିବା ସହ ଅର୍ଚ୍ଚନା କହିଛନ୍ତି, ରାତି 12:30 ନୁହେଁ ବରଂ ରାତି 8ଟା ଭିତରେ ସେ ବାହାରକୁ ଯାଇଥିଲେ। ତେବେ ମମତା ବାନାର୍ଜୀ ଜଣେ ମୁଖ୍ୟମନ୍ତ୍ରୀ ଭାବେ କୌଣସି ବି ବୟାନ ଦେବା ଆଗରୁ ଠିକ୍ ମନ୍ତବ୍ୟ ଦିଅନ୍ତୁ ବୋଲି ସମସ୍ତେ କହୁଛନ୍ତି। ଆଉ ବିବାଦୀୟ ବୟାନ ପାଇଁ ଚାରିଆଡ଼ୁ ସମାଲୋଚନାରେ ହେଉଛନ୍ତି ଶିକାର। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।